ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଫଳକୋବିରେ ପୋଡ଼ପିଠା ବନେଇବା। ଆପଣ ଯଦି ବନେଇ ନାହାନ୍ତି, ଚାଲନ୍ତୁ ଆମେ ଆଜି ଟ୍ରାଏ କରିବା। ଯଦି ବନାନ୍ତୁ, ନରମ କହଳ, ଖାଇବାକୁ ପୁରା ଟେଷ୍ଟ। ଚାଲନ୍ତୁ ଆମେ ଆଜି ଫଳକୋବିରେ ପ୍ରସ୍ତୁତ କରିବା। ଏଥର ଆମେ ନଡ଼ିଆ କୋରା ସାହାଯ୍ୟରେ କୋରି ନେବା। ଆମର ଏଥର କୋରା ସରିଗଲା। ଅଦା, ଗୋଲମରିଚ ଏଠି ମୁଁ ଛେଚି ନେଇଥିଲି, ତାକୁ ପକାଇ ନେବା। ଗୋଟେ ନଡ଼ିଆ କିଛି କାଟିନି, ଛୋଟ ଛୋଟ କରି କାଟି ନେଇଥିଲି। ଏଇଟା ଆମେ କିଛି ଚାଉଳ ଗୁଣ୍ଡକୁ ଖଦଡ଼ା କରିକି ଗ୍ରାଇଣ୍ଡର କରିକି ନେଇଛୁ, ତାପରେ ଏଠି ପକାଇ ନେବା। ଆମେ କିଛି ଗୁଡ଼ ନେଇଯାଇତି, ଅଧିକ ମିଠା ହେବା ପାଇଁ ଟିକେ ଅଧିକ ପକାଇବା। ଲୁଣ କିଛି ସ୍ୱାଦ ଅନୁସାରେ ଆମେ ପକାଇବା। ଆମେ ଆକୁ ଭଲ ଭାବରେ କିଛି ମିଶାଇ ନେବା। ଆମେ ଏଥିରେ କିଛି ପାଣି ଟୋଟାଲ ଦେବାନି, ଏଥିରେ ଫଳକୋବିରେ କିଛି ପାଣି ବାହାରିବ। ଏମିତି କିଛି ଚକଡ଼ି ଚକଡ଼ି ନେବା, ତାପରେ କିଛି ପାଣି ବାହାରିବ।
ଦେଖ, ଆମର କିଛି ଏଠି କିଛି ଟୋଟାଲି ପାଣି ଦିଆହେଇନଥିଲା। ଆମର କିଛି ଫଳକୋବି ବାହାରି ପାଣି ତା ସେ ଆପେ ଆପେ ହେଇଗଲାଣି। ଆମର ଡବାକୁ ଏତିକି ପତଳା ରଖିବା। ଅଧଘଣ୍ଟା କିଛି ଆମେ ଘୋଡ଼େଇକି ରଖିବା। ଆମର ଏବେ ପୋଡ଼ ପିଠା ହେଇଗଲାଣି, ଏଥର କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଫଳକୋବି ପୋଡ଼ପିଠା। ଆପଣମାନେ କେମିତି ଲାଗିଲା ପୋଡ଼ପିଠା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।